ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ଥରେ ଆକ୍ରମଣ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଯୁବକଙ୍କ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖାରବେଳଙ୍କୁ ସଭାମଞ୍ଚରେ ଜନୈକ ଯୁବକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏଠାକୁ କାହିଁକି ଆସୁଛ ବୋଲି ପଚାରି ମୁହଁକୁ ଆକ୍ରମଣ କରିଥିବା ଖବର ଆସି ପହଞ୍ଚୁଛି। ଆକ୍ରମଣ ସମୟର ଭିଡିଓକୁ ଖାରବେଳ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାର ଆଳିରେ ହୋଇଥିଲା ଖାରବେଳଙ୍କୁ ଆକ୍ରମଣ। ସେତେବେଳେ ତାଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଖାରବେଳ କହିଥିଲେ। ବଡ଼ ଖବର ଯାହା ରାୟଗଡ଼ାରୁ ଆସି ପହଞ୍ଚୁଛି, ରାୟଗଡ଼ା ଜିଲ୍ଲା କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ହୋଇଛି ଆକ୍ରମଣ। ଜଣେ ଯୁବକ ଆକ୍ରମଣ କରିଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ନିଜେ ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ତ ଠିକ୍ଠାକ୍?
ମୋତେ ଧକ୍କା ମାରି, ନାତ ଏବଂ ବିଧା ମାରି ମତେ ତଳକୁ ନଉଟେଇ ପକେଇଲେ। ସେ ଯୋଉ ମାଇକ୍ ଦଣ୍ଡାଟା ଥିଲା, ଷ୍ଟାଣ୍ଡ ମାଇକ୍, ସେଥିରେ ଉଠେଇକି ମତେ ପିଟିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଉ ଜଣେ ଦି ଜଣ ସେଠି ଆସିକି ତାଙ୍କୁ କୌଣସି ପ୍ରକାର ଅଟକେଇ ଦେଲେ, ନହେଲେ ମୁଁ ଗୁରୁତର ଆହତ ହେଇଥାନ୍ତି। କିନ୍ତୁ ଆମର ଯେ ବିଦ୍ୟାର୍ଥୀ ଉତ୍କଳ ଭାରତର ଯେ ପ୍ରତ୍ୟୁଷ ନାୟକ, ତାଙ୍କୁ ଅତି ନିସ୍ତୁକ ଭାବରେ ପିଟିଛନ୍ତି। ଆମେ ଏଇ ତ ପୁରା ପାହାଡ ଅଞ୍ଚଳ, ମଝିରେ ନେଟୱାର୍କ ବି ଧରୁନି, ବାଇଚାନ୍ସ ଗୋଟିଏ ଜାଗାରେ ଧରିଲା ବୋଲି ଆମେ ଅଟକିକି କଥା ହଉଛୁ। ଆଉ ଆମେ ପୋଲିସକୁ ବି କିଛି କହିପାରୁନୁ, କାରଣ ନେଟୱାର୍କ ଧରୁନାହିଁ। ତାପରେ ଆମେ ସେ ପ୍ରତ୍ୟୁଷଙ୍କୁ ନେଇକି ଆମକୁ ଡାକ୍ତରଖାନା ଦେଖିବାକୁ ପଡିବ, ତାଙ୍କର ଫ୍ରାକ୍ଚର ହେଇଯାଇଛି କି କଣ, ମୋର ଘୋର ସନ୍ଦେହ ହଉଛି।
ସ୍ୱାଇଁ, ଯେଉଁ ଯୁବକ ଜଣକ ଆକ୍ରମଣ କରିଥିଲେ, କଣ ପାଇଁ ଆକ୍ରମଣ କରିଥିଲେ, ଏନେଇ କିଛି କାରଣ
ନା, ଜଣେ ନୁହେଁ। ଜଣେ ନୁହେଁ ଆଜ୍ଞା। ଜଣେ ସେ ତା ଉଠେଇଥିଲେ ପିଟିବା ପାଇଁ, ତାଙ୍କ ସାଙ୍ଗରେ ଆହୁରି ତିନି ଚାରି ଜଣ ଥିଲେ। ସେମାନେ ଆଗରୁ ପ୍ରଥମରୁ ଆମେ ଯେତେବେଳେ ଲିଫଲେଟ ବାଣ୍ଟୁ, ସେତେବେଳେ ଆମକୁ କହିଲେ ଅସଭ୍ୟ ଭାଷାରେ, ସେ ଭାଷା ମୁଁ ପ୍ରୟୋଗ କରିବାକୁ ଚାହୁଁନାହିଁ। ସେମାନେ କହିଲେ ଏଠି ବିଜେଡି ବିରୁଦ୍ଧରେ କିଛି କହିପାରିବେ। ଆମେ କହିଲୁ କଣ ବିଜେଡି ବିରୁଦ୍ଧରେ କହିବୁ ସେତେବେଳେ? ତାପରେ ଆମେ କହିଲୁ ତୁମେ ଶୁଣ କଣ ଆମେ କହୁଛୁ, ଆମ କଥାଟା ଶୁଣି ସାରିଲା ପରେ ତାପରେ ତୁମେ ଯାଇକି ଯାହା କହିବ। ଆଉ ତାପରେ ଯେତେବେଳେ ଆମେ ଯାଇକି ମିଟିଂ ଆରମ୍ଭ କରୁଛୁ, ଦି ଜଣ ଖଣ୍ଡେ କହିଛନ୍ତି, ତାପରେ ମୁଁ କହୁଛି, ଟୋଟାଲ ମିଟିଂ ସେତେବେଳକୁ 20-25 ମିନିଟ ହେଇଛି। ଆଉ ତାପରେ ତ ଆସିଲେ, ଆସିକି କହିଲେ ଇଏଟା କିଏ? ନାଇଁ, ଉତ୍କଳ ଭାରତ। ଉତ୍କଳ ଭାରତଟା କଣ? ଆମେ କହିଲୁ ରାଜନୈତିକ ଦଳ। ନା, ଏଇଟା କଣ ବିଜେଡି ନା ବିଜେପି ନା କଂଗ୍ରେସ? ନା, ଆମେ କହିଲୁ ନାଇଁ, ସେଟା ନୁହେଁ। ନା, ସେଇଟା କିଏ? ତାପରେ ଅସଭ୍ୟ ଭାଷାରେ ଗାଳି ଗୁଲଜ, ଏଇଟା କିଏ, ତୁମେ ଆସିକି ଏଠି ମିଟିଂ କରିବାକୁ କିଏ, ଆମକୁ ନ ପଚାରିକି ଏଠି ମିଟିଂ କରିବାକୁ କିଏ? ସେ ସବୁ ବିଜେଡିର ସମର୍ଥକ। ଏବଂ ଆଶ୍ଚର୍ଯ୍ୟର କଥା, ଆମେ ଆସିବା ପୂର୍ବରୁ ଥାନାକୁ ଗଲୁ, ଥାନାକୁ ଯାଇକି କହିଲୁ ଆମେ ଯାଉଛୁ, ଏଇ ଜାଗାରେ ମିଟିଂ କରୁଛୁ, ଆପଣ ଟିକେ ଆସନ୍ତୁ। ନା, ହଁ ଆମେ ଯାଉଛୁ। କେହି ଆସିଲେନି। ଆମର ଅନ୍ୟ ଆଡେ ଆହୁରି ମିଟିଂ ଅଛି, ସେ ତେଣୁ କରିକି ଆମେ ମିଟିଂ ଆରମ୍ଭ କରିଦେଲୁ। ଆରମ୍ଭ କରିସାରିବା ପରେ ଏମାନେ ଯେତେବେଳେ ଆକ୍ରମଣ କଲେ, ମୁଁ ଭାଷଣ ବନ୍ଦ କରିଦେଇକି ତଳେ ବସିକି ରହିଲି ଚେୟାର। ଦି ଜଣଙ୍କୁ ପଠେଇଲି, ଯା ପୋଲିସକୁ ଡାକିକି ଆଣିବେ। ସେ ଯାଇକି ଥାନାରେ କହିଲେ, ତଥାପି କେହି ଆସିଲେନି। ସମ୍ପୂର୍ଣ୍ଣ ଭାବରେ ପୋଲିସ
ତ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ସ୍ପଷ୍ଟ ଭାବେ କହିବେ କି ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ବିଜେଡି କର୍ମୀ? ଯେଭଳି ଭାବେ ଆଳିରେ ଆପଣଙ୍କ ଉପରେ ପୂର୍ବରୁ ଆକ୍ରମଣ ହୋଇଥିଲା, ଆପଣ ନିଜେ ଅଭିଯୋଗ କରିଥିଲେ ଯେ ବିଜେଡି କର୍ମୀ ଆକ୍ରମଣ କରିଥିଲେ, ତ ରାୟଗଡ଼ାରେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବିଜେଡି କର୍ମୀ କି?
ସେମାନେ ପରା ନିଜେ କହୁଛନ୍ତି ବିଜେଡି କର୍ମୀ ବୋଲି। ମୁଁ କଣ କହିବି? ସିଏ ତ କହୁଛନ୍ତି ଯେ ଏଠି ବିଜେଡି ବିରୁଦ୍ଧରେ କେହି କହିପାରିବନି, ତମକୁ ଆଣିଦବୁ। ମୁଁ କେମିତି ଜାଣିବି ସିଏ ବିଜେଡି କି କିଏ?
କିନ୍ତୁ ବିଜେଡି କର୍ମୀ ଆପଣଙ୍କ ପ୍ରତି ଏତେ ଅସହିଷ୍ଣୁ କଣ ପାଇଁ ହେଇପଡ଼ିଛନ୍ତି? ଆପଣ ଯେଉଁଆଡ଼େ ଯାଉଛନ୍ତି ବିଜେଡି କର୍ମୀ ଆକ୍ରମଣ କରୁଛନ୍ତି, ଆଳିରେ ଆକ୍ରମଣ, ଏବେ ରାୟଗଡ଼ାରେ ଆକ୍ରମଣ, କଣ ପାଇଁ ଏତେ ଅସହିଷ୍ଣୁ ବିଜେଡି କର୍ମୀ ଆପଣଙ୍କ ପ୍ରତି?
ଏ ହଉଛି, ମୁଁ ଆଜ୍ଞା ୟା ପୂର୍ବରୁ 3 ଦିନ କାଳ ଗଞ୍ଜାମ ଜିଲ୍ଲାରେ ମୁଁ ଏଇଭଳି ଭାବରେ 12ଟା ମିଟିଂ କରିଛି। ମୋର ବଡ ଭୟ ଥିଲା ଏବଂ ଯେ ବୋଧେ ସେଠି ଆକ୍ରମଣ ହବ, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ସେଠି ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଥିବେ ବୋଧେ। କିନ୍ତୁ ଯାହା ହଉ ପୋଲିସ ସେଠି ସୁରକ୍ଷା ଦେଇଥିଲା ସବୁଆଡେ, ପୋଲିସ ସବୁଆଡେ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଏବଂ ବିଜେଡି ବିରୁଦ୍ଧରେ ଗଞ୍ଜାମ ଜିଲ୍ଲାରେ ଯୋଉ ପ୍ରବଳ ଅନ୍ତଃସ୍ରୋତ ବହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଲି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଏଭଳି ଭାବରେ ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ଗୋଟେ ମତ ସୃଷ୍ଟି ହେଇଗଲାଣି ବୋଲି। ଆଉ ସେମାନେ ଭାବୁଛନ୍ତି ଯେ ସେଇମାନେ ବର୍ତ୍ତମାନ ସେ କଥା ଜାଣିଗଲେଣି ଯେ ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଲାଣି, ନହେଲେ ସେ ମିଟିଂରେ ମତେ କେହି ପ୍ରଶ୍ନ ବି ଜଣେ କୋଉଠି କରିନାହାନ୍ତି। ଏପରିକି ନବୀନ ବାବୁଙ୍କ ନିଜ ମୁଖ୍ୟ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବୋଲି ଗୋଟେ ଜାଗାରେ ମୁଁ ମିଟିଂ କଲି, ଏତେ ପ୍ରବଳ ସମର୍ଥନ ମତେ ମିଳୁଥାଏ। ମତେ କହୁଥାନ୍ତି ଯେ କୋଉ ସାହସରେ ଆପଣ ଆସିକି ଏଠି ଏତେ କଥା କହିପାରୁଛନ୍ତି, ଏଠି ତ କେହି ପଦେ ବାହାରନ୍ତିନି, କାହା ପାଟିରୁ କଥା ବାହାରେନି, ଆପଣ କୋଉ ସାହସରେ ଏ କଥା କହୁଛନ୍ତି? ତେଣୁ ଏଇଥିପାଇଁ ମୋର ବିଶ୍ୱାସ ଯେ ସେମାନଙ୍କର ଏଇ ଧରଣର ଯୋଉ ଧାରଣା ହେଇଗଲାଣି ଯେ ଗୋଟେ ଜନମତ ବିରୁଦ୍ଧରେ ବହୁଛି।
ଅର୍ଥାତ୍ ଶ୍ରୀଯୁକ୍ତ ସ୍ୱାଇଁ, କେଉଁଠି ନା କେଉଁଠି ବିଜେଡି ନିଜର ରାଜନୈତିକ କ୍ଷୟକ୍ଷତିର ଆଶଙ୍କା କରି ଆପଣଙ୍କ ଉପରେ ଏପରି ବାରମ୍ବାର ଆକ୍ରମଣ କରୁଛି କି?
ମୋର ପୁରାପୁରି ବିଶ୍ୱାସ ହଉଛି ସେୟା। ତା ନହେଲେ ସେମାନେ କାହିଁକି କରନ୍ତି? ମୁଁ କଣ କରୁଛି ଆଜ୍ଞା, ମୋ ଭାଷଣକୁ ଆମେ ଲାଇଭ କରୁଛୁ। ଆମର ଫେସବୁକରେ ମୋର ପ୍ରାୟ 50 ଭଳି ଭାଷଣ ହେଲାଣି, ଲାଇଭ ହେଲାଣି। ଆପଣ ସେଇଟାକୁ ଦେଖି ଦିଅନ୍ତୁ ମୁଁ କଣ କହୁଛି। ଏଥିରେ କୌଣସି ଗୋଟେ ଅଶାଳୀନ ଭାଷା, ଗୋଟେ ଖରାପ କରିକି କହିବା କିଛି ନାହିଁ ଆଜ୍ଞା। ଆମେ ଗୋଟେ ନୀତିଗତ ଭାବରେ ଯେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ, ଟଙ୍କିକିଆ ଚାଉଳ ସମ୍ପର୍କରେ, ଏଇ ଯୋଉ କୁହା ହଉଛି ଯେ ମା ପେଟରୁ ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ ଦିଆହଉଛି, ଏଇ ସବୁ ପ୍ରସଙ୍ଗ ଗୁଡିକ ଉଠଉଛୁ। ୟାକୁ ଆମେ ଉଠେଇବୁନି। ଆମେ ଶିଳ୍ପ ମାନଙ୍କୁ ଆଣିବୁ, କୃଷି ଉତ୍ପାଦନକୁ ଦ୍ୱିଗୁଣ ବଢେଇବୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ, ଲାଞ୍ଚ ହଟେଇବୁ। ଆଉ କଣ କହନ୍ତୁ? ଆମେ କଣ ସେଠି ଯାଇଛୁ ନା ଯେ ନବୀନ ବାବୁଙ୍କର ସ୍ତୁତିଗାନ କରିବା ପାଇଁ, ବିଜେଡିର ସ୍ତୁତିଗାନ କରିବା ପାଇଁ? ଆମେ ବିରୋଧୀ ଦଳ, ଆମେ କଣ ପାଇଁ ଆମେ ଏଠି ଅଛୁ? ଆଉ ତେଣୁ କିନ୍ତୁ କଂଗ୍ରେସ ଯାହା ଥିଲା, ଇଏ ଆହୁରି ତାଙ୍କ ଅପେକ୍ଷା ବଳିଗଲେଣି। ଆଉ ମୁଁ ଅତି ଦୁଃଖିତ ଯେ ବିଶେଷ କରିକି ଏ ଯୋଉ କାଶୀପୁର ପୋଲିସ, ମୋର ଘୋର ସନ୍ଦେହ ଏମାନଙ୍କର ତାଙ୍କ ସାଙ୍ଗରେ ଗୋଟେ ଭିତିରି ସମ୍ପର୍କ ଅଛି। ନହେଲେ ଆମେ ମିଟିଂ କରିବା ପୂର୍ବରୁ ଯାଇକି ତାଙ୍କୁ କହିଲୁ, ଅନ୍ୟ ସବୁଆଡେ ପୋଲିସ ଆମକୁ
ଅର୍ଥାତ୍ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଯାଇଥିଲା କି ଆପଣଙ୍କ ଅନୁରୋଧ ଅନୁସାରେ ପୋଲିସ ଏଭଳି ସୁରକ୍ଷା ଆପଣଙ୍କୁ ଯୋଗାଇ ଦେଲା ନାହିଁ?
ନା, ଦେଲା ନାହିଁ। ଏଇଟା କେବଳ ଏଇ କାଶୀପୁର।
ଆପଣ ପୋଲିସକୁ ଅନୁରୋଧ କରିଥିଲେ?
ଆଜ୍ଞା?
ଆପଣ ପୋଲିସକୁ ଅନୁରୋଧ କରିଥିଲେ, ସଭା କରିବା ପୂର୍ବରୁ ଜଣାଇଥିଲେ ପୋଲିସକୁ ଏନେଇ?
ଆମେ ସଭା ଯୋଉଠି କରିବୁ ତା ପୂର୍ବରୁ ପୋଲିସ ଥାନା, ଆମେ ସେଠି ଗାଡି ଅଟକେଇକି ଆମର ଦି ଜଣ ଯାଇକି କହିକି ଆସିଲୁ ଯେ ଆମେ ଯାଉଛୁ ଏଇ ଜାଗାରେ ମିଟିଂ କରିବୁ। ସେ କହିଲେ ହଉ ଆମେ ଯାଉଛୁ, କେହି ଆସିଲେନି। ତାପରେ ଯେତେବେଳେ ଏମାନେ ଆସିକି ପ୍ରଥମେ ଗଣ୍ଡଗୋଳ ଆରମ୍ଭ କଲେ, ମୁଁ ମୋର ଭୟ ହେଲା, ମୁଁ ତେଣୁ ବନ୍ଦ କରିଦେଲି, ଭାଷଣ ବନ୍ଦ କରିଦେଇକି ଏଠି ବସିକି ରହିଲି। ଚେୟାର ଉପରେ ଅବଶ୍ୟ ବସିକି ଥିଲି, ତଳେ ନୁହେଁ। ତାପରେ ମୁଁ ଦି ଜଣଙ୍କୁ ପଠେଇଲି, ଯା ପୋଲିସକୁ ଡାକିକି ଆଣିବ, ତାପରେ ଯାଇକି ଆମେ ଏଠି ମିଟିଂ କରିବା। ସେମାନେ ଗଲେ, କହିଲେ, ତଥାପି ବି କେହି ଆଇଲେନି।
ଅର୍ଥାତ୍ ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ପୋଲିସରେ ଏ ନେଇ ଅଭିଯୋଗ କଲେଣି କି ଆପଣଙ୍କ ଉପରେ ଆକ୍ରମଣ ହୋଇଛି ବୋଲି, ନା ଏପର୍ଯ୍ୟନ୍ତ ଆପଣ ଅଭିଯୋଗ କରିନାହାନ୍ତି?
ଆଜ୍ଞା ଦେଖନ୍ତୁ, ଏଟା ହଉଛି ପୁରା ପାହାଡ ଅଞ୍ଚଳ, ଏଠି ଅଧିକାଂଶ ଜାଗାରେ ନେଟୱାର୍କ ଧରୁନାହିଁ। ଆପଣଙ୍କ ସାଙ୍ଗରେ ବି ଗୋଟେ ବାଇଚାନ୍ସ ଗୋଟେ ପାହାଡ ଉପର ଅଞ୍ଚଳରେ ଧରୁଛି ବୋଲି ମୁଁ ଏଠି କହୁଛି। ପୋଲିସକୁ ଆଦୌ ଫୋନ କରିବା ସମ୍ଭବ ନଥିଲା, ଡିଆଇବି କୁ ଫୋନ କରିବା ସମ୍ଭବ ନଥିଲା। ଆଉ ଥାନାକୁ ମୁଁ ଯେତେବେଳେ ଫେରିକି ଯିବାକୁ ଚେଷ୍ଟା କରୁଥିଲି, ଜଣେ ବାବୁ ଦୌଡ଼ି ଦୌଡ଼ିକି ଆସିକି କହିଲେ ସେ ଆପଣଙ୍କର ଗାଡିକୁ ଜାଳିଦେବେ ବୋଲି ବସିଛନ୍ତି, ଆପଣ ପ୍ରାଣ ବିକଳରେ ଇଆଡେ ପଳାନ୍ତୁ, ଆପଣ ଯାଆନ୍ତୁନି। ତେଣୁ ଆମେ ତାର ବିପରୀତ ଦିଗରେ ଆସିଲୁ, ଥାନା ଯୋଉଠି ତାର ବିପରୀତ ଦିଗରେ ଆସିଲୁ, ଆଉ ଏଠିକି ନେଟୱାର୍କ ଧରୁନାହିଁ, ଏବେ ହିଁ ଧଇଲା।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଲାଗୁଛି କି ରାଜ୍ୟରେ ଶାସନ ବ୍ୟବସ୍ଥା ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଯେତେବେଳେ ସରକାର ବିରୋଧରେ କିଏ ସ୍ୱର ଉତ୍ତୋଳନ କରିବ ତାକୁ ଏଇଭଳି ସମଦଶାର ସମ୍ମୁଖୀନ ହେବାକୁ ପଡ଼ିବ?
ହଁ, ସେ ସେୟା କରୁଛନ୍ତି, ଏ ତ ନୂଆ ନୁହେଁ, ସବୁଆଡେ ଦାମବାବୁ, ବୈଜୟନ୍ତ ବାବୁ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ କରିଛନ୍ତି, ମୋ ଉପରେ ବି ଆକ୍ରମଣ କରୁଛନ୍ତି, ସବୁଆଡେ ତ କରୁଛନ୍ତି, କୋଉଠି କରୁନାହାନ୍ତି, ସବୁଆଡେ ଏହା କରୁଛନ୍ତି, ଏଟା ପୁରୁଣା ଅଭ୍ୟାସ ତାଙ୍କର ହେଇଗଲାଣି।
ତେବେ ବିଭିନ୍ନ ସମୟରେ ବିଜେଡି ନେତା ତ ପୁରା ଦମର ସହିତ କହୁଛନ୍ତି ଯେ ବିଭିନ୍ନ ରାଜନୈତିକ ଦଳ ଆସିଲେ, କିଏ କେଉଁଠି ସଭା କଲେ କିଛି ବିଜେଡି ଉପରେ ଫରକ ପଡ଼ିବ ନାହିଁ, ତେବେ ପୁଣି କ'ଣ ପାଇଁ ଅସହିଷ୍ଣୁତା?
ଆଜ୍ଞା, ସେଟା ସେମାନେ କହିବା ପାଇଁ କହୁଛନ୍ତି, ସେମାନେ ଭଲ ଭାବରେ ଜାଣିଗଲେଣି ଯେ ପ୍ରକୃତରେ ସତ୍ୟ ନୁହେଁ। ଆଉ ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏଇ ଯୋଉ ଗଞ୍ଜାମରେ ଯୋଉ 3 ଦିନ 12ଟି ମିଟିଂ କଲି, ମୁଁ ପରିଷ୍କାର ବୁଝି ସାରିଲିଣି ଯେ କେବେ କେତେ ପ୍ରବଳ ଅନ୍ତଃସ୍ରୋତ ବିଜେଡି ବିରୁଦ୍ଧରେ ବହୁଛି, ସେଟା ମୁଁ ପରିଷ୍କାର ଭାବରେ ବୁଝିପାରୁଛି। ଆଗରୁ ମୁଁ ସେଟା ଏତେ ବୁଝିପାରିନଥିଲି, ଏବେ ମୁଁ ନିଜେ ବୁଝିପାରୁଛି ମୁଁ କଣ କହୁଛି ଏବଂ ସେଥିରେ ଲୋକମାନଙ୍କର ପ୍ରତିକ୍ରିୟା କଣ, ସେଟା ମୁଁ ନିଜ ଆଖିରେ ଅନୁଭବ କରୁଛି। ମୁଁ ଗୋଟେ ଦୃଢମନା ଲୋକ, ମୁଁ ମିଥ୍ୟାବାଦୀ ନୁହେଁ, ମୁଁ ମିଛ କହିବା ମୋର ଅଭ୍ୟାସ ନୁହେଁ। ତେଣୁ କରିକି ମୁଁ ଆପଣଙ୍କୁ ସ୍ପଷ୍ଟ ଏକଥା କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ ଯେ ବିଜେଡି ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି, ସେଇଟା ସେ ଜାଣିଗଲେଣି। ଏବଂ ସେଇଟା ଆଗରୁ ଯେହେତୁ ଆମେ ବାହାରକୁ ବାହାରିକି କେହି କହୁନଥିଲେ, ସେଇଥିପାଇଁ ସେ କେହି ଜାଣିପାରୁନଥିଲେ। ଆମେ ବାହାରକୁ ଯାଇ କହିବାରୁ ସେ ତ ତାଙ୍କର ପାଗଳ ହେଇଗଲେଣି, ଏଇଥିପାଇଁ ଏଟା କରୁଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ବାରମ୍ବାର ଆକ୍ରମଣ କରେ ପରେ ବି ଆପଣ ପୁଣି କ'ଣ ଆଗକୁ ଏଭଳି ସଭା କରିବେ ଏବଂ ସରକାର ବିରୋଧରେ ଯାଇ କହିବେ ବା ସରକାର ଯେଉଁ ଅପକର୍ମ ସରକାର କରୁଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି ସରକାର, ତା ବିରୋଧରେ ପୁଣି ଜନସଚେତନତା କରାଇବେ ବା ଏଭଳି ସଭାମଞ୍ଚ କରିବେ?
ନିଶ୍ଚୟ କରିବି।
ସେମାନେ କଣ ଏଇଟା କରିଦେଲେ ବୋଲି କଣ ମୁଁ ବନ୍ଦ ହେଇଯିବି? ଆଗରୁ ଯେତେ ଥର 2 ଥର ଆକ୍ରମଣ କରିଥିଲେ, ମୋର କଣ ବନ୍ଦ ହେଇଯାଇଥିଲା? ମୁଁ କରିବି, କାରଣ ଏ ଦେଶର ପ୍ରଶାସନ ପ୍ରତି ଆଜି ବି ମୋର ବିଶ୍ୱାସ ଅଛି, ପୋଲିସ ପ୍ରତି, ପ୍ରଶାସନ ପ୍ରତି ବିଶ୍ୱାସ ଅଛି। ମୁଁ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିଥିଲି, ସେମାନେ ବି ବିଭିନ୍ନ ଜାଗାରେ ମତେ ସୁରକ୍ଷା ଦେଇଥିଲେ। ଏମିତି ନୁହେଁ ଯେ ପୋଲିସ ଡିଜି କି ଆଇଜି ଲ ଆଣ୍ଡ ଅର୍ଡର କିଏ ମତେ ବିରୋଧ କରୁଛନ୍ତି, ତାହା ନୁହେଁ। କିନ୍ତୁ ଏଇ କାଶୀପୁରରେ କେବଳ ଏମିତି ହେଲା, ନହେଲେ ସବୁଆଡେ ପୋଲିସ ମତେ ସୁରକ୍ଷା ଦେଇଛି, ସବୁଆଡେ।
କମ ସେ କମ ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ, ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କମ ସେ କମ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଯୋଗାଯୋଗ କଲାଣି ନା କରିନାହିଁ ଏପର୍ଯ୍ୟନ୍ତ?
ନା, କେହି କରିନାହାନ୍ତି। ସେ ଜାଣିଛନ୍ତି କଣ ମୁଁ କହିପାରିବିନି। ଆପଣମାନେ ଗଣମାଧ୍ୟମ, ଆପଣ ଟିକେ ଶୀଘ୍ର ଜାଣିଗଲେ। ସେମାନେ ଏକଥା ଜାଣିଲେଣି କଣ କହିପାରିବିନି। ମୁଁ ଭାବୁଛି ଏବେ ଜାଣି ଯାଇ ସାରିବେଣି ନିଶ୍ଚିତ ଭାବରେ, କିନ୍ତୁ ମୋ ସାଙ୍ଗରେ କେହି ସମ୍ପର୍କ କରିନାହାନ୍ତି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଯେଭଳି ଭାବେ ଆପଣଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇଛି, ପୂର୍ବରୁ ଆଳିରେ ହୋଇଛି, ଏବେ ରାୟଗଡ଼ା ଜିଲ୍ଲା କାଶୀପୁରରେ ଆକ୍ରମଣ ହୋଇଛି, ଆପଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛନ୍ତି ଯେ ବିଜେଡି କର୍ମୀମାନେ ହିଁ ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି। ବିଜେଡି କର୍ମୀ କ'ଣ ପାଇଁ ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି?
ସେ ଭାବୁଛନ୍ତି ଯେ ଇଏ ଆସିକି, ୟାର ଏତେ ସାହସ, ଇଏ ମଞ୍ଚ ବାନ୍ଧିନି, ଲୋକଙ୍କୁ ବୋହିକି ଆଣିନି, ରାସ୍ତା କଡ଼ରେ ଠିଆ ହେଇକି କୋଉ ସାହସରେ ଆମ ବିରୁଦ୍ଧରେ କହୁଛି, ଇଏ କହିପାରିବନି। ତେଣୁ ଏଇଆ ହଉଛି କଥା। ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ବହୁତ ଲୋକ ଟଙ୍କିକିଆ ଚାଉଳ ପାଉଛନ୍ତି। ଟଙ୍କିକିଆ ଚାଉଳ ବିରୁଦ୍ଧରେ ମୁଁ କହୁଛି, କିନ୍ତୁ ଟଙ୍କିକିଆ ଚାଉଳ ବାଲା ତ କେହି ଆକ୍ରମଣ କରିନାହାନ୍ତି। କେବଳ ସାରା ରାଜ୍ୟରେ ନବୀନ ବାବୁ ମଦର ବନ୍ୟା ଛୁଟେଇ ଦେଇଛନ୍ତି। ତେଣୁ ଯେତିକି ଆସୁଛନ୍ତି ସବୁ ମଦ ପିଇକି ଆସୁଛନ୍ତି ଏବଂ ଆକ୍ରମଣ କରୁଛନ୍ତି। ଏଇଆ।
ଅର୍ଥାତ୍ କେଉଁଠି ନା କେଉଁଠି ସରକାରଙ୍କ ବିରୋଧରେ ଆପଣ ବୋଧହୁଏ କହୁଛନ୍ତି, ସେଥିପାଇଁ ଲୋକମାନେ ଅସନ୍ତୁଷ୍ଟ ହୋଇ ଏଭଳି ଆକ୍ରମଣ କରୁଛନ୍ତି।
ମୁଁ ତ ସେଇ କଥା କହୁଛି, ଲୋକମାନେ କାହିଁକି ଅସନ୍ତୁଷ୍ଟ ହଉନାହାନ୍ତି ମୁଁ ତ ଆଶ୍ଚର୍ଯ୍ୟ ହଉଛି। ଲୋକ ତାଳି ମାରୁଛନ୍ତି ବରଂ।
ମୁଁ କହିଲା ସରକାରଙ୍କ ଉପରେ ତ କିଛି ଆକ୍ରମଣ କରୁନାହାନ୍ତି, ଆପଣଙ୍କ ଉପରେ ଆକ୍ରମଣ ହେଉଛି, ତେଣୁ ଲୋକ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କି?
ମୋ ଉପରେ, ମୁଁ ତ ସେଇ କଥା କହୁଛି ଯେ ଲୋକ ଯଦି ମତେ ଆସିକି ପିଟନ୍ତେ ମୁଁ ତ ଆପେ ଶୋଇଯାଆନ୍ତି, କହନ୍ତି ନାହିଁ। କିନ୍ତୁ ଏଠି ଯିଏ କରୁଛନ୍ତି ସେ ସାଧାରଣ ଲୋକ ନୁହେଁ। ସାଧାରଣ ଲୋକ ଆଜ୍ଞା ତାଳି ମାରୁଛନ୍ତି, ମତେ ପଇସା ଦଉଛନ୍ତି ଯେ ଆପଣ ନେଇକି ଲଢନ୍ତୁ। ଗଞ୍ଜାମ ଜିଲ୍ଲାରେ ଆମକୁ ପ୍ରାୟ 5000 ଖଣ୍ଡ ଟଙ୍କା ଲୋକ ଦେଇଛନ୍ତି 12ଟା ମିଟିଂରେ। ଲୋକ ଯଦି ଅସନ୍ତୁଷ୍ଟ ପଇସା କାହିଁ ଦଉଛନ୍ତି? ଆମେ ଗାମୁଛା ପକେଇକି ପଇସା ମାଗୁଛୁ, ଲୋକ ଦଉଛନ୍ତି। ଲୋକ ଯଦି ଅସନ୍ତୁଷ୍ଟ ହଉଥାନ୍ତେ କଣ ପଇସା ଦିଅନ୍ତେ? ପଇସା ଦେବାକୁ କାହାକୁ ଭଲ ଲାଗେ? ଏଇ ହଉଛି ଆଜ୍ଞା କଥା।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଲାଗୁଛି କି ରାଜ୍ୟରେ ରାଜନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ରାଜନୈତିକ ମୂଲ୍ୟବୋଧର କିଛି ଅବକ୍ଷୟ ହେଇନି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯିଏ 18 ବର୍ଷ ହେଲା ରହିଲାଣି, ସିଏ ଆଗରୁ କଂଗ୍ରେସ ଯେତେବେଳେ ଏମିତି ଦୀର୍ଘକାଳ କ୍ଷମତାରେ ଥିଲା ଏହା କରୁଥିଲା। ଶେଷ ବେଳକୁ ତାଙ୍କର ଯେତେବେଳେ ଶେଷ ଦିନ ଆସିଗଲା ସେତିକି ବେଳକୁ ଏହା କଲେ। ଇଏ ବି
ବିଜେଡିକୁ ଏବେ କଂଗ୍ରେସ ରୋଗ ହେଇଛି କି?
କଂଗ୍ରେସ ରୋଗ ପୁରାପୁରି। ଯେତିକି ଲୋକ ସବୁ କଂଗ୍ରେସରେ ଯୋଉ ଅପରାଧୀ ମାନେ ଥିଲେ ସବୁ ଯାଇକି ବିଜେଡିରେ ବର୍ତ୍ତମାନ ମିଶି ଯାଇଛନ୍ତି। କାରଣ ଏଇଥିରେ ରହିଲେ ତାଙ୍କୁ ସରକାରୀ ସୁରକ୍ଷା ମିଳୁଛି, ସେୟା ଭାବୁଛନ୍ତି, ସେମାନେ ମିଶି ଯାଇଛନ୍ତି। ଏଇଆ ହେଇଛି, ସେଇ ରୋଗ ତାଙ୍କୁ ବ୍ୟାପକ ଭାବରେ ଗ୍ରାସିଛି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ପୂର୍ବରୁ ଯେତେବେଳେ ଆକ୍ରମଣ ହୋଇଥିଲା ଆପଣ ନିଜେ ଯାଇଥିଲେ, ଡିଜିଙ୍କୁ ମଧ୍ୟ ଭେଟିଥିଲେ। ଏବେ କ'ଣ କରିବେ? ରାୟଗଡ଼ା ଏସ୍ପିଙ୍କୁ ଯାଇ ଭେଟିବେ?
ଭେଟିବି, କିନ୍ତୁ ମୁଁ ଦେଖେ, କାରଣ କଥା ହଉଛି ମୁଁ ଅନ୍ୟ ବାଟରେ ପଳେଇ ଆସିଛି ଆଉ ମୁଁ ଯାଉଛି, ମୁଁ ଅନ୍ୟ ଆଡେ ଯାଇ ମୁଁ ବର୍ତ୍ତମାନ ଦେଖୁଛି ଯେ କାହା ସାଙ୍ଗରେ କଥାବାର୍ତ୍ତା କରିବ। ଯୋଉଠି ଆପଣଙ୍କର ଏଇଟା ସରିଲେ ମୁଁ ନେଟୱାର୍କରେ ମୁଁ ଆଇଜି ଲ ଆଣ୍ଡ ଅର୍ଡରଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଡିଆଇବି ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋ କି ନହେଲେ ସେମାନଙ୍କ ସାଙ୍ଗରେ, ଏସ୍ପିଙ୍କ ସାଙ୍ଗରେ କଥା ହେବି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଏହା ପରେ ଆପଣଙ୍କ କାର୍ଯ୍ୟକ୍ରମ କେଉଁଠି ଅଛି ନା ଏଭଳି ଆକ୍ରମଣ ବାରମ୍ବାର ହେବା ପରେ ଆପଣ କାର୍ଯ୍ୟକ୍ରମ ବଦଳାଇବେ, ଅର୍ଥାତ୍ ବୋଧହୁଏ ସଭା କରିନପାରନ୍ତି?
ନାଇଁ, ସେମିତି ନୁହେଁ। ମୁଁ ଭାବୁଛି ଆମେ ଯିବୁ। ବର୍ତ୍ତମାନ ମୁଁ ଯାଉଛି, ଆମର ୟା ପରେ ଯୋଉ ଜାଗାରେ ମିଟିଂ ଅଛି ଆମେ କରିବୁ।
ଅର୍ଥାତ୍ ଆପଣ ଡରିବେନି, ଆଗେଇ ଚାଲିବେ ଯେ ପର୍ଯ୍ୟନ୍ତ ଯେତେ ସରକାରୀ କଳ ପକ୍ଷରୁ, ସରକାରୀ ଦଳ ପକ୍ଷରୁ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଆପଣ ରୋକିବାର ନାଁ ନେବେ ନାହିଁ?
କୌଣସି ପରିସ୍ଥିତିରେ ନୁହେଁ। କାରଣ ଗଣତନ୍ତ୍ରରେ ମୁଁ ଯଦି ବଞ୍ଚିଛି, ଗଣତନ୍ତ୍ର ଉପରେ ମୁଁ ବିଶ୍ୱାସ କରେ ଏବଂ ସେଥିପାଇଁ ଆକ୍ରମଣ ହେଲା ବୋଲି ଆମେ ବନ୍ଦ ହେଇଯିବୁ କେବେ କରିବୁ ନାହିଁ ଆଜ୍ଞା।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଓଟିଭି ଜରିଆରେ ଆପଣ ରାଜ୍ୟର ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଅବ୍ୟବସ୍ଥା ସମ୍ପର୍କରେ ଅପିଲ କରିବେ କି?
ଗୃହମନ୍ତ୍ରୀ ତ ହଉଛନ୍ତି ମୁଖ୍ୟମନ୍ତ୍ରୀ। ମୋର ଧାରଣା ମୁଖ୍ୟମନ୍ତ୍ରୀ ନିଜେ କରାଉଛନ୍ତି ଏଟାକୁ।
ଆଚ୍ଛା।
ଆଉ ତା ନହେଲେ ଏଗୁଡାକ ହଉଛି କାହିଁକି? ସିଏ ମନା କରିଦେଲେ କଣ ଏ କଥା କିଛି ହୁଅନ୍ତା? ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏକୁ ସବୁ କରାଉଛନ୍ତି।
ଅର୍ଥାତ୍ ଯେତେ ଆକ୍ରମଣ ହେଉଛି ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ହିଁ ହେଇଛି।
ପ୍ରରୋଚନାରେ ହେଇପାରେ ନ ହେଇପାରେ, କିନ୍ତୁ ଯେତେବେଳେ ଗୋଟେ ଧରି ନିଆଯାଉ ଆଳିରେ ମୋ ଉପରେ ଆକ୍ରମଣ ହେଲା, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାଟିଏ ଫୋପାଡ଼ି ଦେଲା ବେଳକୁ 307 ଲାଗିକି ତାକୁ ବାନ୍ଧିକି ନେଇଯାଉଛନ୍ତି। ମୁଁ ଯୋଉ ସ୍ତରରେ ଅଛି, ମୋ ଉପରେ ଶାରୀରିକ ଆକ୍ରମଣ ହେଲା, ଏ ପର୍ଯ୍ୟନ୍ତ ଜଣେ ଗିରଫ ହଉନି। ୟାର ଅର୍ଥ କଣ? ୟାର ଅର୍ଥ କଣ ଆପଣ ବୁଝିପାରୁନାହାନ୍ତି ନା ଯୋଉମାନେ ଏ କଥା ସବୁ ଶୁଣୁଛନ୍ତି ସେ ବୁଝିପାରୁନାହାନ୍ତି? ଏହାର ଅର୍ଥ ଅତି ସ୍ପଷ୍ଟ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ସାଂଗଠନିକ ଦୃଷ୍ଟିରୁ ଦେଖିଲେ ଆପଣଙ୍କ ଦଳ ହେଉଛି ଛୋଟ ରାଜନୈତିକ ଦଳ, ଏହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏହା ସତ୍ତ୍ୱେ ବିଜେଡିର ଆପଣଙ୍କ ଦଳ ପ୍ରତି ଏତେ ଭୟ କଣ ପାଇଁ?
ସେ କାରଣ ହଉଛି ଆମେ ସିନା ଛୋଟ ଦଳ, କିନ୍ତୁ ଆମେ ଯୋଉ ଯାଇକି ଖୋଲାଖୋଲି ଭାବରେ ତାଙ୍କୁ ଆକ୍ରମଣ କରୁଛୁ, ସେଇଟା ତାଙ୍କୁ ବଡ ବାଧୁଛି। ମୁଁ ଭାବୁଛି ଆମେ ଯଦି କଂଗ୍ରେସ ବା ବିଜେପି ହେଇଥାନ୍ତୁ, ସେମାନେ ଏମିତି ଆକ୍ରମଣ କରନ୍ତେ ନାହିଁ। ଛୋଟ ଦଳ ବୋଲି ସେମାନେ ସାହସ କରୁଛନ୍ତି ଆକ୍ରମଣ କରିବେ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଏକଦମ ସିଓର ଯେଉଁମାନେ ଆପଣଙ୍କୁ ଆକ୍ରମଣ କଲେ ସେମାନେ ବିଜେଡି ଦଳର ହିଁ କର୍ମୀ, ଅର୍ଥାତ୍ ଶାସକ ଦଳର କର୍ମୀ?
ଆଜ୍ଞା, ସେମାନେ ପରା ନିଜେ କହିଲେ, ମୁଁ କେମିତି ଜାଣିବି ସେମାନେ ବିଜେଡି ବୋଲି?
ସେମାନେ ଆକ୍ରମଣ କରିବା ସମୟରେ ଆପଣଙ୍କୁ କଣ କହିଲେ? କଣ ପାଇଁ ଆକ୍ରମଣ କଲେ? କେଉଁ କାରଣ ପାଇଁ ଆକ୍ରମଣ କଲେ? ଏଭଳି କିଛି ଆପଣଙ୍କ ସହିତ ବଚସା ହୋଇଥିଲା କି?
ଏୟା ପରା ମତେ ପଚାରିଲେ, ତୁମେ ଏଠି ଆମକୁ ନ ପଚାରିକି ମିଟିଂ କେମିତି କଲ? ତୁମେ ଏଠି ମିଟିଂ କଲ, କାହାକୁ ପଚାରିକି ଏଠି ମିଟିଂ କରୁଛ? ଏହା କହୁଛନ୍ତି। ଏହା ତା ପୂର୍ବରୁ କହିଥିଲେ ଯେ ହାଣିଦେବୁ ବିଜେଡି ବିରୁଦ୍ଧରେ।
ଯେଉଁମାନେ ଆପଣଙ୍କୁ ଆକ୍ରମଣ କଲେ, ଯେଉଁ ଯୁବକମାନେ, ସେମାନେ ବିଜେଡି ସପକ୍ଷରେ କିଛି ଯୁକ୍ତି ରଖିଛନ୍ତି କି?
ଏହା କହିଲେ ପରା, ଏଠି କିଛି କହିପାରିବିନି। ଯୁକ୍ତି କଣ? ସବୁ ମଦ ପିଇକି ଆସିଥିଲେ, ଆଉ ଯୁକ୍ତି କଣ? କଥା ହଉଛି ଆମକୁ ନ ପଚାରିକି ଏଠି କିଛି କଥା କହିପାରିବନି, ସଇଲା। ଆଳିରେ ସେୟା କହୁଥିଲେ ଯେ ଏଠି ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିପାରିବନି। ସେ କଣ କେହି କିଛି କଣ ଯୁକ୍ତି କରୁଥିଲେ? ଯୁକ୍ତି କିଛି ନଥିଲା ଆଜ୍ଞା। ମୋଟ କଥା ତୁମେ କେହି କିଛି କହିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ସଭାପତି, ନିଜେ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଖବର ଆସି ପହଞ୍ଚୁଛି, ରାୟଗଡ଼ା କାଶୀପୁର ଅଞ୍ଚଳରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ଆକ୍ରମଣ ହୋଇଛି। କାଶୀପୁରରେ ବିଜେଡି କର୍ମୀ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ସେ ନିଜେ ଆମ ସହିତ ଆଲୋଚନା କରୁଥିଲେ। ଖାରବେଳଙ୍କୁ ସଭାମଞ୍ଚରେ ଜନୈକ ଯୁବକ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଠାକୁ କାହିଁକି ଆସୁଛି ବୋଲି ପଚାରି ମୁହଁକୁ ଆକ୍ରମଣ କରିଥିବା ଆମ ସହିତ ଆଲୋଚନା ବେଳେ ଅଧିକ ଆମ ସହିତ ଆଲୋଚନା କରୁଥିଲେ ଖାରବେଳ ସ୍ୱାଇଁ ନିଜେ। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅର୍ଥାତ୍ ଶାସନରେ ଯେଉଁ ଦଳ ଥିବ ତା ନେତାଙ୍କୁ ପ୍ରଶ୍ନ ପଚାରିବା କ'ଣ ଭୁଲ, ଏବଂ ଯିଏ ପ୍ରଶ୍ନ ପଚାରିବ ଏଭଳି ଅବସ୍ଥାର ସମ୍ମୁଖୀନ ହେବ?
ଦେଖନ୍ତୁ, ଏଇ ଯୋଉ ଘଟଣା, ଏଇ ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇ ଘଟଣା ଆମ ରାଜ୍ୟରେ ବାରମ୍ବାର ଘଟୁଛି। ଆ ପୂର୍ବରୁ ମଧ୍ୟ ଆଳିରେ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଆଜି କାଶୀପୁରରେ ହେଇଛି। ତେଣୁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନେ ଅଜଣା ବ୍ୟକ୍ତି ନୁହନ୍ତି ଏବଂ ସେମାନେ ନିଜର ପରିଚୟ ଦେଇକି ହିଁ ଆକ୍ରମଣ କରୁଛନ୍ତି। ତେଣୁ ଅତ୍ୟନ୍ତ ସ୍ପଷ୍ଟ ଏବଂ ଖୋଲାଖୋଲି ଭାବରେ ଖାରବେଳ ସ୍ୱାଇଁ ସ୍ପଷ୍ଟ ଭାବରେ ଜଣାଇଛନ୍ତି ଯେ ଏଇଠି ଶାସକ ବିଜୁ ଜନତା ଦଳର ସମର୍ଥକ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯିଏ ଆକ୍ରମଣ କରିଛନ୍ତି ସେ ମଧ୍ୟ ନିଜର ପରିଚୟ ଦେଇକି ଆକ୍ରମଣ କରୁଛନ୍ତି। ତେଣୁ ଏ ବାବଦରେ ଆଉ କୌଣସି ସେକେଣ୍ଡ ଥଟ୍ କିଛି ନାହିଁ ଏବଂ ବର୍ତ୍ତମାନ କଥା ହଉଛି ଏ ସମ୍ପର୍କରେ ସରକାର କଣ ଆକ୍ସନ ନେଉଛନ୍ତି ତାକୁ ଦେଖିବାର କଥା। କିନ୍ତୁ ଲଗାତାର ଭାବରେ ହଉଛନ୍ତି, ଏ ଆକ୍ରମଣ ହଉଛି, ଇଏ ଗୋଟିଏ ଅଶୁଭ ସଂକେତ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ 80 ଦଶକରେ ଆମେ ଯାହା ଖାରବେଳ ସ୍ୱାଇଁ କହୁଥିଲେ, 80 ଦଶକରେ ଓଡ଼ିଶାରେ ଏଇଭଳି ଏକ ଚିତ୍ର ତିଆରି ହେଇଥିଲା ଏବଂ ଏଇଭଳି ଏକ ବାତାବରଣ ତିଆରି ହେଇଥିଲା, ଯୋଉଟା କି ସେ ସମୟର ସରକାର ପାଇଁ ଘାତକ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଆ ପୂର୍ବରୁ ଖାରବେଳ ସ୍ୱାଇଁ ଜଣେ ସମ୍ମାନଜନକ ବ୍ୟକ୍ତି ଏବଂ ସିଏ ଗୋଟିଏ ଛୋଟିଆ ରାଜନୈତିକ ଦଳର ସଭାପତି ଏବଂ ସେ ଏମିତି ଗୋଟେ ବଡ ଥ୍ରେଟ୍ ନୁହଁ ଶାସକ ବିଜୁ ଜନତା ଦଳ ପାଇଁ। କିନ୍ତୁ ସେ ଗୋଟିଏ କଥା ତାଙ୍କର ଅତ୍ୟନ୍ତ ସ୍ପଷ୍ଟ, ସେ ନିର୍ଭୀକ ଭାବରେ ତାଙ୍କର ମତ ବିଭିନ୍ନ ଜାଗାରେ ଯାଇକି ରଖୁଛନ୍ତି ଏବଂ ଆ ପୂର୍ବରୁ ଦେଖିବେ ଦାମୋଦର ରାଉତଙ୍କ ସଭାରେ ମଧ୍ୟ ଏମିତି ଭଣ୍ଡୁର କରିବା ପାଇଁ ପ୍ରୟାସ ହଉଛି, ବିଭିନ୍ନ ଜାଗାରେ ତାଙ୍କୁ ଭଣ୍ଡୁର କରିବା ପାଇଁ ଲଗାତାର ଭାବରେ ପ୍ରୟାସ ଚାଲିଛି। ନିର୍ବାଚନ ହେଇନାହିଁ, ନିର୍ବାଚନର ବାତାବରଣ ସୃଷ୍ଟି ହେଇନାହିଁ, ନିର୍ବାଚନ ପାଇଁ କୋଡ ମାନେ ବିଜ୍ଞପ୍ତି ଜାରି ହେଇନି, ତା ପୂର୍ବରୁ ଯଦି ଓଡ଼ିଶାରେ ଏଇଭଳି ବାତାବରଣ ହୁଏ ତାହେଲେ ଇଏ ତ ଟ୍ରେଲର ବୋଲି ମୁଁ କହିବି।
ତେବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୂର୍ବ ଦୁଇଥର ଯେତେବେଳେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ହୋଇଥିଲା ସେ ଦୁଇଥର ଅପେକ୍ଷା ଏଥର ଚିତ୍ର ବେଶ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ଚିତ୍ର ମଧ୍ୟ ଦେଖାଯାଉଛି। ତ ଆମେ କହିପାରିବା କି ଏଥରକ କମସେ କମ ଆଇନ ତା ବାଟରେ ଯିବ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ କରାଯିବ?
ଖାରବେଳଙ୍କର ଯୋଉ କ୍ଷୋଭ, ସେ ଯୋଉ କଥା କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଲା ସେଠି 300।
7 ଦଫା ଲାଗିକି ଆକ୍ରମଣକାରୀଙ୍କୁ ଗିରଫ କରାଯାଉଛି ଏବଂ ଜେଲକୁ ପଠାଯାଉଛି। ଏବଂ ଖାରବେଳ ସ୍ୱାଇଁଙ୍କର ଷ୍ଟାଟସ ଯଦି ଦେଖିବା, ସେ ଜଣେ ପୂର୍ବତନ ସାଂସଦ ଏବଂ ଜଣେ ରାଜ୍ୟର ସମ୍ମାନଜନକ ବ୍ୟକ୍ତି। ତେଣୁ ତାଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯେତେବେଳେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କର ମତ ରଖୁଛନ୍ତି, ତାଙ୍କୁ ମତ ରଖିବାର ସୁଯୋଗ ଦେବା ଦରକାର। ତେଣୁ ରାଜନୈତିକ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଯଦି ଏଇଭଳି ଆକ୍ରମଣ ଜାରି ରୁହେ, ଇଏ ତ ଗୋଟେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଏବଂ ଓଡ଼ିଶା ଆଜି ମତେ ଲାଗୁଛି ଯେ ଆମେ ଯେମିତି ବିହାରରେ ଅଛି, ଉତ୍ତରପ୍ରଦେଶରେ ଅଛି, ଯୋଉଠି ରାଜନୈତିକ ହିଂସାର ସ୍ଥାନ ହିଁ ନଥିଲା ଓଡ଼ିଶାରେ ଗୋଟେ ସମୟରେ, ତେଣୁ ଏଠି ଆମେ କୋଉ ଆଡକୁ ଯାଉଛେ, ଇଏ ଗୋଟେ ଉଦ୍ବେଗଜନକ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ସବୁବେଳେ କହୁଛନ୍ତି ଆମେ ସ୍ୱଚ୍ଛ ଶାସନ କରୁଛୁ, ଏଥିରେ ବିରୋଧୀଙ୍କୁ ସମ୍ପୂର୍ଣ୍ଣ
ଶାସନ ସ୍ୱଚ୍ଛ ହେଇପାରେ, କିନ୍ତୁ ଏଇ ଶାସନର ଏଇ ଯୋଉ ପ୍ରତିଫଳନ ବର୍ତ୍ତମାନ ଆମେ ଦେଖୁଛେ, ଯୋଉ ଛବି ଆମେ ଦେଖୁଛେ ଟିଭି ପରଦାରେ, ଇଏ ଗୋଟେ ସ୍ୱଚ୍ଛ ଶାସନର ନମୁନା କି ନୁହେଁ ତାହା ତ ଜନସାଧାରଣ ବିଚାର କରିବେ। କିନ୍ତୁ ଏ ବାବଦରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନିଆଯିବା ଦରକାର। ଯଦି ରାଜନୈତିକ ପ୍ରତିପକ୍ଷ ମାନେ ନିରାପଦରେ ନିଜର କାର୍ଯ୍ୟ କରିପାରିବେ ନାହିଁ ବା ସେମାନେ ତାଙ୍କର ମତ ରଖିପାରିବେ ନାହିଁ, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କୋଉ ଅବସ୍ଥାରେ ପହଞ୍ଚିଛି, ଏଥିରୁ ସହଜରେ ଅନୁମାନ।
ଅର୍ଥାତ୍ ଖାରବେଳ ସ୍ୱାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଶାସକ ଦଳ ଯେଉଁଭଳି ଭାବେ ଦୁର୍ନୀତିରେ ଲିପ୍ତ ରହିଛି ବା ତାହା ସମ୍ପର୍କରେ କହୁଥିବାରୁ ଏଭଳି ଆକ୍ରମଣ ହେଉଛି କି ଆପଣ ଅନୁମାନ କରୁଛନ୍ତି?
ମୁଁ ଦେଖୁଛି ଖାରବେଳ ବାବୁ ଯୋଉ ମିଟିଂକୁ ଯାଉଛନ୍ତି, ଅତ୍ୟନ୍ତ ନିର୍ଭୀକ ଭାବରେ, ସ୍ପଷ୍ଟ ଭାବରେ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଥିଲା 2 ଟଙ୍କା ଚାଉଳ ସ୍କିମକୁ ସେ ଆଦୌ ପସନ୍ଦ କରୁନାହାନ୍ତି। ସେ ତାଙ୍କର ମତ ହଉଛି ଏଇଭଳି ଯୋଉ ଶସ୍ତା ଜିନିଷ, ଛତା, ଜୋତା, କମ୍ବଳ, ଚାଉଳ, ଆ ଦ୍ୱାରା ଓଡ଼ିଶାରେ କର୍ମ ସଂସ୍କୃତି ଲୋପ ପାଇଯାଉଛି ଏବଂ ଲୋକମାନଙ୍କର ପରଚେଜିଂ ପାୱାର ସେ ମଧ୍ୟ କମି କମି ଯାଉଛି। ଇଏ ଗୋଟେ ସାମୟିକ ଭାବରେ ଲୋକଙ୍କର ଦାରିଦ୍ର୍ୟ ଦୂରୀକରଣରେ ସହାୟକ ହେଇପାରେ ଏଇ ଯୋଉ ଶସ୍ତା ସ୍କିମ୍, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ, ଅର୍ଥନୈତିକ ବିକାଶରେ ଏସବୁ ସ୍କିମ୍ ବାଧକ ସାଜିଛି। ଏଇଟା ହଉଛି ଖାରବେଳ ସ୍ୱାଇଁଙ୍କର ସ୍ପଷ୍ଟ ମତ। ଏ ମତ ରଖିବାରେ କୌଣସି ଦ୍ୱିଧା ନାହିଁ। ଏବଂ ଖାରବେଳ ସ୍ୱାଇଁ ଯୋଉ ମତ ରଖୁଛନ୍ତି, ସେଥିରେ ସେମିତି କିଛି ଗୋଟେ ବଡ ମାନେ ସରକାର ପାଇଁ ଗୋଟେ ବଡ ବିପଦ ଅଛି ସେ କଥା ନୁହେଁ। ତାଙ୍କ ପ୍ରତି କାହିଁ ଏତେ ରାଜନୈତିକ ପ୍ରତିପକ୍ଷ ମାନଙ୍କ ପ୍ରତି ଯୋଉ ଅସହିଷ୍ଣୁ ଭାବ, ଇଏ ଗୋଟିଏ ବିପଜ୍ଜନକ ଦିଗକୁ ଇସାରା କରୁଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଭଳି ଭାବେ ବିରୋଧୀଙ୍କୁ କହିବାର ସୁଯୋଗ ଦିଆଯାଉ ନାହିଁ, ଅର୍ଥାତ୍ ବିରୋଧୀ ସରକାରୀ କଳର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମୁହଁ ଖୋଲିଲେ ଯେଭଳି ବାରମ୍ବାର ଆକ୍ରମଣ ହେଉଛି, ତାହାକୁ ନିନ୍ଦା କରିଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚିଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଯୁବକଙ୍କ ଆକ୍ରମଣ ହୋଇଥିବା ସୂଚନା ମିଳିଛି। କିଛି ବିଜେଡି କର୍ମୀ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ସେ ନିଜେ ଅଭିଯୋଗ କରିଛନ୍ତି। ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ କହିବାରୁ ଏଠିକି କାହିଁକି ଆସିଛ ବୋଲି କହିବା ସହିତ ତାଙ୍କୁ ଆକ୍ରମଣ କରିଥିବା ଖାରବେଳ ସ୍ୱାଇଁ ଅଭିଯୋଗ କରିବା ସହିତ ଏ ସମ୍ପର୍କିତ ଏକ ଭିଡ଼ିଓ ନିଜ ଫେସବୁକ୍ ପେଜ୍ ଅର୍ଥାତ୍ ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ କରିଛନ୍ତି ଖାରବେଳ ସ୍ୱାଇଁ। ପୂର୍ବରୁ ମଧ୍ୟ ଆଳିରେ ଏଭଳି ଆକ୍ରମଣ ହୋଇଥିବା ବେଳେ ଏଥର ଚିତ୍ର ସାମାନ୍ୟ ସ୍ପଷ୍ଟ ଆସୁଛି, ଅର୍ଥାତ୍ ଯେଉଁ ଯୁବକ ଆକ୍ରମଣ କରିଛନ୍ତି ତାଙ୍କର ଚିତ୍ର ସ୍ପଷ୍ଟ ଭାବେ ଆସୁଥିବା ବେଳେ ଏଥର ଆଇନ କାନୁନ ତା ବାଟରେ ଯିବ କି? ଯେଉଁମାନେ ରାଜନୈତିକ ଦଳର ପଥରୋଧ କରୁଛନ୍ତି ବା ସରକାରୀ ଦଳ ବିରୋଧରେ କହୁଥିବା ବ୍ୟକ୍ତିବିଶେଷଙ୍କ ପଥରୋଧ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଏହା କ'ଣ ସ୍ୱଚ୍ଛ ଶାସନର ନମୁନା?
ହସେଇଲେ ଆପଣ, ହସେଇଲେ। ବର୍ତ୍ତମାନ ଜଣା ପଡିଯାଉଛି ଯେ ଏଇ ଯୋଉ ଆକ୍ରମଣ ହଉଛି ସେଗୁଡାକ ଆଇସୋଲେଟେଡ ଇନସିଡେଣ୍ଟ ନୁହଁ, there is a pattern to it. ଯିଏ ବିଜୁ ଜନତା ଦଳ ବିରୁଦ୍ଧରେ, ବିଜୁ ଜନତା ଦଳର ସରକାରଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବା ତାଙ୍କ କାର୍ଯ୍ୟ ନୀତି ବାବଦରେ ଯିଏ ପାଟି ଫିଟେଇବ ତାକୁ ଆମେ ବାଡେଇବୁ। ମାନେ ଏଇଟା ଗୋଟେ ସାରା ଓଡିଶାରେ ଗ୍ରାସରୁଟ୍ସ ଲେଭେଲରେ ବର୍ତ୍ତମାନ ଆପଣ ବୁଝିପାରୁଥିବେ ଯେ ମଦର ପ୍ରସାର କରିବା ପାଇଁ ଏ ସରକାର କାହିଁକି ଏତେ ବ୍ୟଗ୍ର। ମଦ ପିଇକିରି ତାଙ୍କ ବିଜୁ ଜନତା ଦଳର ଗୁଣ୍ଡା ଯିବେ, ଯିଏ ବିଜୁ ଜନତା ଦଳ ନାଁରେ ତାଙ୍କ ନେତାଙ୍କ ନାଁରେ କହିବ ତାକୁ ବାଡେଇବେ। ଏଇଟା ତାଙ୍କର ଯେମିତି ଜନ୍ମସିଦ୍ଧ ଅଧିକାର। ଯଦି ପବ୍ଲିକଲି କହିବ ସିଏ ମାଡ଼ ଖାଇବ, ଆଉ ଯଦି
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ସଂଖ୍ୟାର ଅହଂ କେବଳ ବିଜେଡି ନେତାଙ୍କ ଭିତରେ ନାହିଁ, ବିଜେଡି କର୍ମୀଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି।
That is the policy of this government and this ruling party, ମୁଁ କହିବି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ସଂଖ୍ୟାର ଅହଙ୍କାର କେବଳ ବିଜେଡି ନେତାଙ୍କ ପାଖରେ ନାହିଁ, ବିଜେଡି କର୍ମୀଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି ଯେ ଯେଉଁମାନେ ଆମ ବିରୋଧରେ କହିବେ ଆମେ ତାଙ୍କୁ ମାରିବୁ।
ନିଶ୍ଚିତ ଭାବରେ, ନହେଲେ ସେମାନେ କୋଉଠୁ ସାହସ ପାଉଛନ୍ତି? କୋଉଠୁ ସେମାନେ ସାହସ ପାଉଛନ୍ତି ଯେ ଜଣେ ବରିଷ୍ଠ ନେତା, ଯେ ଗୋଟେ ଦଳର ରାଜନୈତିକ ଦଳର ସଭାପତି ଏବଂ ତିନି ତିନି ଥର ସାଂସଦ ହେଇଛନ୍ତି,
ତାଙ୍କ ଉପରେ ଆକ୍ରମଣ କରିବାକୁ ସେ ପୁଣି ବିଜୁ ଜନତା ଦଳ ବିରୁଦ୍ଧରେ ତମେ କାହିଁକି କହୁଛ ତାର ଦ୍ୱାହି ଦେଇକିରି ଆଟାକ୍ କରିବା। ଏବଂ ସିଏ ନିଜେ କହୁଛନ୍ତି ଯେ ପୁଲିସକୁ ସେ ଖବର ଦେଇଥିଲେ, ହଁ ଆସିବୁ ବୋଲି କହିଥିଲୁ, କିନ୍ତୁ ସିଏ ଆସିଲେ ନାହିଁ। ତାମାନେ ଏଥିରୁ କଣ ଜଣା ପଡୁନାହିଁ ଯେ ମାନେ ଯୋଜନାବଦ୍ଧ ଭାବେ ଆକ୍ରମଣ ହେଇଛି ବୋଲି? ଏଇଟା ଗୋଟେ ସ୍ପର ଅଫ the moment incident ନୁହଁ, ଏଇଟା ଗୋଟେ ଯୋଜନାବଦ୍ଧ ଆକ୍ରମଣ, ଯୋଉଥିପାଇଁ କି ସରକାର ଏବଂ ସ୍ଥାନୀୟ ପ୍ରଶାସନ ବାଟ ଖୋଲି ଦେଇଛନ୍ତି।
ତେବେ ଶ୍ରୀଯୁକ୍ତ ସାହୁ, ବିଜେଡି କର୍ମୀ, ବିଜେଡି ନେତା ତ ବାରମ୍ବାର କହୁଛନ୍ତି ଯେତେ ରାଜନୈତିକ ଦଳ ଆସିଲେ, ଯେତେ ନେତା ଆସିଲେ ମଧ୍ୟ ବିଜେଡି ଉପରେ କୌଣସି ପ୍ରଭାବ ପଡ଼େ ନା, ଅର୍ଥାତ୍ ବିଜେଡି କାହାକୁ ନେଇକି ମଧ୍ୟ ଭୟଭୀତ ନୁହେଁ। ତଥାପି ଆକ୍ରମଣ କ'ଣ ପାଇଁ? ଯଦି ଭୟଭୀତ ନୁହେଁ ତାହେଲେ ଆକ୍ରମଣ କ'ଣ ପାଇଁ?
କ୍ଷମତାର ଅହଙ୍କାରରେ ଯେତେବେଳେ ଅନ୍ଧ ହେଇଯାଆନ୍ତି, ତାଙ୍କୁ ଲାଗେ ଯେ ମାନେ ଆମ ଉପରେ ଆଉ କେହି ନାହାନ୍ତି। ସେ ଜାଣିନାହାନ୍ତି ଯେ ସମସ୍ତଙ୍କ ଉପରେ ଜନତା ଅଛନ୍ତି। ସେମିତି ଦିନେ କ୍ଷମତାର ଅହଙ୍କାର ଗ୍ରାସ କରିଥିଲା ଲେଫ୍ଟ ଫ୍ରଣ୍ଟ ସରକାରଙ୍କୁ ବେଙ୍ଗଲରେ, କାହିଁକିନା ଆମେ 30 ବର୍ଷ 32 ବର୍ଷ ଧରିକି ଶାସନ କରୁଛନ୍ତି, କଣ ତାଙ୍କର ଅବସ୍ଥା ହେଲା ଆପଣ ଦେଖିଛନ୍ତି। ଇନ୍ଦିରା ଗାନ୍ଧୀଙ୍କର ଅବସ୍ଥା କଣ ହେଲା ଆପଣ ଦେଖିଛନ୍ତି। ଏବଂ ଇତିହାସରେ ଯାହାର ଯେତେବେଳେ ଅହଙ୍କାର ଚରମ ସୀମାକୁ ପହଞ୍ଚି ଯାଇଛି, ତାପରେ ତାର ପତନ ଆରମ୍ଭ ହେଇଛି। ଇଏ ସରକାରଙ୍କର ଏ ନିର୍ବାଚନ ଜିତି ଯାଇପାରନ୍ତି, ମୁଁ ମନା କରୁନାହିଁ, କିନ୍ତୁ ପତନର ଆରମ୍ଭ ହେଇଯାଇଛି। ସେଟା ସେମାନେ ହୃଦୟଙ୍ଗମ କରୁଛନ୍ତି ବୋଲି ବର୍ତ୍ତମାନ ବାଉଳି ଚାଉଳି ହଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି। ଯିଏ ପାଟି ଫିଟେଇଲା ତାଙ୍କର ଦେହକୁ ଯାଉନାହିଁ। ଯଦି ତମେ ଏତେ ସିଓର ଯେ ତମେ ଜିତିବ, ତ ଜନସମର୍ଥନ ବିପୁଳ ଭାବରେ ତମ ପଛରେ ରହିଛି, why bother about such people? କିଏ ବିପଦ କହିଲା ଯଦି ତମ ସରକାର ବିରୁଦ୍ଧରେ, ଜନତା ତ ତମ ପଛରେ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ କରିବା, କିଏ ଗୋଟେ କଣ ଲେଖିଲା ଖବର କାଗଜରେ କି ୱେବସାଇଟରେ କଣ ଲେଖିଲା, ସୋସିଆଲ ମିଡିଆରେ ତାକୁ ଟ୍ରୋଲିଂ କରିବା କଣ ଆବଶ୍ୟକ? ତମେ ତ ଜନତା ତମ ସପକ୍ଷରେ ଅଛନ୍ତି, ଜିତ ତମେ।
ଅର୍ଥାତ୍ କେଉଁଠି ନା କେଉଁଠି ବିଜେଡି ଭୟଭୀତ ଭିତରେ ଭିତରେ ଅଛି, ଅର୍ଥାତ୍ ବାହାରକୁ ଯେତେ ମୁହଁ ତୋଡ଼ ଦେଖାଇଲେ ମଧ୍ୟ ବିଜେଡି ଯେ ଭିତରେ ଭୟଭୀତ ଅଛି ତାହା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ଏଥିରେ ଆଉ ସନ୍ଦେହ କିଛି ନାହିଁ। ପାଦ ତଳୁ ମାଟି ଖସି ଖସି ଯାଉଛି, ସେଟା ହୃଦୟଙ୍ଗମ କରିସାରିଲେଣି ଦଳୀୟ ନେତା ଏବଂ ଆମର ମୁଖ୍ୟମନ୍ତ୍ରୀ। ତେଣୁକରି ବାଉଳି ଚାଉଳି ହଉଛନ୍ତି ଏବଂ ତାର ପ୍ରତିଫଳନ ଗ୍ରାସରୁଟ୍ସ ଲେବୁଲରେ ଏଇଭଳିଆ ଯୋଉ ଥର୍ଡ ରେଟ୍ କର୍ମୀ ମାନଙ୍କୁ ରଖିଛନ୍ତି, ଯୋଉମାନେ ମଦ ପିଇକିରି ଏଇଭଳିଆ କାଣ୍ଡ ସବୁ କରିବେ, ସେମାନଙ୍କୁ ଦେଇଛନ୍ତି ଦାୟିତ୍ୱ ଯେ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ତ ଖାରବେଳ ସ୍ୱାଇଁଙ୍କ ଅଭିଯୋଗ। ଆମେ କିଭଳି କହିବା ଯେ ବିଜେଡି କର୍ମୀ ଆକ୍ରମଣ କରିଥାଇ ପାରନ୍ତି? କାରଣ ପୂର୍ବଥର ମଧ୍ୟ ବିଜେଡି କର୍ମୀ ଆକ୍ରମଣ କରିଥିଲେ ବୋଲି ଖାରବେଳ ସ୍ୱାଇଁ ଅଭିଯୋଗ କଲେ, ତାପରେ ବିଜେଡି ସାମ୍ନାକୁ ଆସି କହିଲେ ଆମ କର୍ମୀ ଆକ୍ରମଣ କରିନାହାନ୍ତି। ଏଥର ମଧ୍ୟ ବିଜେଡି ବାଲା ସେମିତି ଫାଙ୍କି ଦେଇପାରନ୍ତି?
ହଁ, ସିଏ ତ ନିଶ୍ଚିତ ଭାବରେ କହିବେ। ଆଉ କଣ, ଯେତେବେଳେ କ୍ୟାମେରାରେ ଧରା ପଡିଛି ଏବଂ ରେକର୍ଡ ହେଇକିରି ସିଏ ଫେସବୁକ୍ ଜରିଆରେ ସାରା ଓଡିଶାରେ ପହଞ୍ଚି ଗଲାଣି, ବର୍ତ୍ତମାନ କେମିତି କହିପାରିବେ ଯେ ହଁ ଆମ ଦଳର କର୍ମୀ ବୋଲି? କିନ୍ତୁ ସିଏ ଯେତେବେଳେ ସେଇଠି କହୁଛନ୍ତି, କେବଳ ତ ଖାରବେଳ ବାବୁ ଏକୁଟିଆ ମଞ୍ଚରେ ନଥିଲେ ବା ସେଠି ପାଖରେ ନଥିଲେ, ଅନ୍ୟମାନେ ବି ନିଶ୍ଚୟ ଶୁଣିଥିବେ ଯେ କାହିଁକି ବିଜୁ ଜନତା ବିରୁଦ୍ଧରେ କହୁଛ, ଟଙ୍କିକିଆ ଚାଉଳ ବିରୁଦ୍ଧରେ କାହିଁକି କହୁଛ। ଏକଥା କହିଲା ବେଳକୁ କଣ ଜଣା ପଡି ଯାଉନାହାନ୍ତି ଯେ ତାଙ୍କର ରାଜନୈତିକ ଭଗବାନ କିଏ ଏବଂ କୋଉ ଦଳର ସମର୍ଥକ ସେମାନେ?
ଅର୍ଥାତ୍ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସବୁବେଳେ ଆଇନ ତା ବାଟରେ ଯିବ ବୋଲି ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର କମସେ କମ ସେଇଭଳି ସ୍ଥିତି ଉପୁଜିବ କି ଆମେ ଦେଖିବାକୁ ପାଇବା ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ଆଇନ ତା ବାଟରେ ହିଁ ଯାଉଛି। ଯୋଉ ବାଟଟା ବହିରେ ଲେଖା ହେଇଛି ସେଇ ବାଟରେ ଯାଉନି। ନବୀନ ବାବୁ ଯୋଉ ବାଟ ନିର୍ଦ୍ଧାରଣ କରିଛନ୍ତି ଆଇନରେ ଯିବା ପାଇଁ, ସେଇ ବାଟରେ ଯାଉଛି। ଜଣେ ରାଜନୈତିକ ନେତା ଯାଇଛନ୍ତି କାଶୀପୁର ଭଳିଆ ଗୋଟେ ଜାଗାରେ ଗୋଟେ ସଭା କରିବା ପାଇଁ, ତିନି ତିନି ଥର ସିଏ ସାଂସଦ ଥିଲେ, ତାଙ୍କର ସୁରକ୍ଷା ଦାୟିତ୍ୱ ହଉଛି ସ୍ଥାନୀୟ ପ୍ରଶାସନ ଏବଂ ପୁଲିସର। ସିଏ ଯଦି ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଓପନଲି ଲୋକ ଆସିକିରି ତାଙ୍କୁ ଆକ୍ରମଣ କରୁଛନ୍ତି, ଏଥିରୁ କଣ ଜଣା ପଡୁଛି ଆଇନ କୋଉ ବାଟରେ ଯାଉଛି? ପ୍ରତିପକ୍ଷକୁ ଠିକ ଅଛି, ରାଜନୈତିକ ଦ୍ୱନ୍ଦ୍ୱ ରହିବ, ପ୍ରତିଦ୍ୱନ୍ଦିତା ରହିବ ଏବଂ ବାକବିତଣ୍ଡା ବି ହବ, ତା ମାନେ ନୁହଁ ଯେ ଜଣକୁ ଶାରୀରିକ ଭାବରେ ଆକ୍ରମଣ କରିବ। ଇଏ କି ପ୍ରକାରର ନୀତି?
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବେ ତେବେ ଅଭିଯୋଗ ଆସିବା ପରେ ସେପଟେ ବିଜେଡି କ'ଣ ପ୍ରତିକ୍ରିୟା ରଖୁଛି ଏବଂ ଅନ୍ୟ ଦଳମାନେ ଖାରବେଳ ସ୍ୱାଇଁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପ୍ରତିକ୍ରିୟା ଆସିବା ପରେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।